ବେଗୁନିଆପଡା ବ୍ଲକରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର। ବେଗୁନିଆପଡା ବ୍ଲକରେ ସୋମବାର ଦିନ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନଙ୍କ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ବେଗୁନିଆପଡା ବ୍ଲକରେ ସ୍ଥାୟୀ ବିଡିଓ ନିଯୁକ୍ତି, ଅଙ୍ଗାରଗାଁ ଅଞ୍ଚଳରେ ଫାଣ୍ଡି କରାଯିବା, ମଠସରସିଂ ସେବା ସମବାୟ ସମିତି ସମ୍ପାଦକଙ୍କ ଦୁର୍ବ୍ୟବହାର, ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଗାଇବା, ନୂତନ ଭତ୍ତା, ରାସନ କାର୍ଡ, ଆବାସ ଗୃହ ଯୋଗାଣ, ମନରେଗା ଆଦି ବିଷୟରେ ପ୍ରାୟ 300 ଅଭିଯୋଗ ଆସିଥିଲା। ରେଡ୍କ୍ରସରୁ 4 ଜଣଙ୍କୁ 22,500 ଟଙ୍କା ପ୍ରଦାନ କରାଯାଇଥିବା ବେଳେ 7 ଜଣଙ୍କୁ ସାମାଜିକ ସୁରକ୍ଷା ଭତ୍ତା ପ୍ରଦାନ କରିଥିଲେ ଜିଲ୍ଲାପାଳ। ପ୍ରତ୍ୟେକ ଅଭିଯୋଗକୁ ଜିଲ୍ଲାପାଳ ପ୍ରତ୍ୟକ୍ଷ ଭାବେ ଗ୍ରହଣ କରିବା ସହ ଜନଶୁଣାଣି ପୋର୍ଟାଲରେ ପଞ୍ଜୀକୃତ ହୋଇଥିଲା। ଏଥିସହ ପଦକ୍ଷେପ ନେବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏଥିରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରଞ୍ଜନ କୁମାର ଦେ, ଉପଜିଲ୍ଲାପାଳ ଶିବାଶିଷ ବରାକ, ଏସ୍ଡିପିଓ ସୁଜିତ କୁମାର ନାୟକ, ଭାରପ୍ରାପ୍ତ ବିଡିଓ ସସ୍ମିତା ଶତପଥୀ, ଥାନା ଅଧିକାରୀ ଭଗବାନ ପୂଜାରୀଙ୍କ ସମେତ ଜିଲ୍ଲାସ୍ତରୀୟ ବିଭାଗୀୟ ଅଧିକାରୀ, ବ୍ଲକସ୍ତରୀୟ ବିଭାଗୀୟ ଅଧିକାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।
ଜିଲ୍ଲାସ୍ତରୀୟ ଜଏଣ୍ଟ ଗ୍ରିଭାନ୍ସ ହିୟରିଂ ବେଗୁନିଆପଡ଼ା ବ୍ଲକଠାରେ ଆୟୋଜନ କରାଯାଇଥିଲା। ବେଗୁନିଆପଡ଼ା ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରୁ ଜନସାଧାରଣ ଆସିଥିଲେ ଏବଂ ତାଙ୍କର ଗ୍ରିଭାନ୍ସ ଗୁଡ଼ାକ ଆମକୁ ସବମିଟ୍ କରିଛନ୍ତି ଏବଂ ସମସ୍ତ ବିଭାଗୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନଙ୍କୁ ଅନ୍ the spot redressal ପାଇଁ ମଧ୍ୟ ଆଡ଼ଭାଇସ୍ ଦିଆଯାଇଛି। ଏବଂ ଯେହେତୁ ଆମେ ନୂଆ ସିଷ୍ଟମ୍ ଆରମ୍ଭ କରୁଛୁ, ଯେଉଁଟା ଅନଲାଇନ୍ ଜନଶୁଣାଣି ପୋର୍ଟାଲରୁ ମଧ୍ୟ ଆମେ ଲାଇଭ୍ ଟ୍ରାକିଂ କରିବା ପାଇଁ ଗୋଟେ ବ୍ୟବସ୍ଥା କରିଛୁ, ଯେଉଁଥିରେ ଜନସାଧାରଣଙ୍କ ପାଖରେ ଗୋଟେ ଆକ୍ନୋଲେଜମେଣ୍ଟ ଫର୍ମ ଦିଆଯାଇଛି। ସେଥିରେ ଗୋଟେ ଟ୍ରାକିଂ ଆଇଡି, ଟିକେଟ୍ ନମ୍ବର ଦିଆଯାଉଛି। ସେ ଟିକେଟ୍ ନମ୍ବର ଜରିଆରେ ସେ ତାଙ୍କର ଗ୍ରିଭାନ୍ସର କ'ଣ ଏକ୍ଜାକ୍ଟ ଷ୍ଟେଟସ୍ ଅଛି, କାହା ପାଖରେ ପେଣ୍ଡିଂ ଅଛି, ସେଇଟା ସେମାନେ ଜାଣିପାରିବେ। ଏବଂ ଆଜି କେତେଟା ହିତାଧିକାରୀମାନଙ୍କୁ ତାଙ୍କର ଏନହାନ୍ସଡ ପେନସନ୍, ଯେଉଁଟା ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଉଛି ₹3500, 80% disability ବା 80 ଇୟର୍ସ ଆଣ୍ଡ ଅବଭ୍ ହିତାଧିକାରୀମାନଙ୍କୁ, ସେଇଟା ମଧ୍ୟ ଅନ୍ the spot ଆମେ ରିଡ୍ରେସାଲ୍ କରିଛୁ। ଏବଂ କେତେ ଜଣଙ୍କୁ ରେଡ୍ କ୍ରସ୍ ଫଣ୍ଡିରୁ ମଧ୍ୟ ଆସିଷ୍ଟାନ୍ସ ଦିଆଯାଇଛି। ଏବଂ PMAY ଏବଂ ପେନସନ୍ ରିଲେଟେଡ୍ ବିଭିନ୍ନ ଆପ୍ଲିକେସନ୍ସ ଆସିଛି। ତାଙ୍କୁ ସମୟସୀମା ଭିତରେ କେମିତି ସମସ୍ତ ଯୋଗ୍ୟ ହିତାଧିକାରୀମାନେ ତାଙ୍କର ବେନିଫିଟ୍ ଗୁଡ଼ାକ ପାଇବେ, ସେ ବିଷୟରେ ମଧ୍ୟ ଆମେ ଅଧିକାରୀମାନଙ୍କୁ ଅବଗତ କରାଇଛୁ। ଆଶା କରୁଛି ଯେଉଁଟା ଆମେ ଅନଲାଇନରେ ରେଜିଷ୍ଟ୍ରେସନ କରିଛୁ, ସେଟାକୁ ଗୋଟେ ଟାଇମ୍ ଫ୍ରେମ୍ ରଖିକି ସେ ଟାଇମ୍ ଫ୍ରେମ୍ ଭିତରେ ସମସ୍ତ ତାଙ୍କର ଆକ୍ସନ୍ ଟେକନ୍ ରିପୋର୍ଟ ସବମିଟ୍ କରିବେ। ତ ତିନି ଚାରିଟା ବ୍ଲକରେ ବିଡ଼ିଓ ଭେକେନ୍ସି ରହିଛି। ଆମେ ରାଜ୍ୟ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ, ଆମେ ଖୁବ୍ ଶୀଘ୍ର ବିଡ଼ିଓ ପୋଷ୍ଟିଂ ଗୁଡ଼ାକ ହେବ ବୋଲି ଆମେ ଆଶା କରୁଛୁ। ଏ ବିଷୟରେ ଡିଆର୍ସିଏସ୍ଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ ସେ କନସର୍ନ ସୋସାଇଟିକୁ ଯାଇକି ଏନକ୍ୱାରି କରିବା ପାଇଁ। ଏବଂ ସାରା ରିଲେଟେଡ୍ ଯେଉଁ ସମସ୍ୟା ଥିଲା, ଆମେ ଡିପାର୍ଟମେଣ୍ଟକୁ ଅବଗତ କରାଇଛୁ ଏବଂ ଆଜି କାଲି ସୁଦ୍ଧା ଜିଲ୍ଲା ପାଇଁ ଆଲଟମେଣ୍ଟ ମଧ୍ୟ ଆସୁଛି। ଏବଂ ଆମର CSO ଏବଂ ତାଙ୍କର ଟିମ୍, ସେହିପରି CDO ତାଙ୍କର ଟିମ୍, DRCS, ତହସିଲଦାର ଏବଂ ପୋଲିସ ସମସ୍ତଙ୍କର ଗୋଟେ ଜଏଣ୍ଟ ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ଅଲରେଡ଼ି ଆମେ ବାହାର କରିଛୁ। ସେମାନେ ବିଭିନ୍ନ ପ୍ରାଇଭେଟ୍ ଡିଲରଙ୍କ ପାଖକୁ ମଧ୍ୟ ପହଞ୍ଚିବେ ଏବଂ ଯଦି କେଉଁଠି ବି ପ୍ରେସକ୍ରାଇବ୍ ରେଟ୍ରୁ ଯଦି ଅଧିକ ଟଙ୍କାରେ ବିକ୍ରି କରିବାର ସୂଚନା ଆମେ ଯଦି ପାଇବୁ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ପ୍ରସ୍ତାବ ଆସିଛି, ସେଟା ନିୟମ ଅନୁସାରେ ଆମେ ରାଜ୍ୟ ସରକାରଙ୍କୁ ପ୍ରପୋଜାଲ ପଠାଇବୁ। ନିୟମ ଅନୁସାରେ ସେଇଟା ଫଲୋ କରାଯିବ।
ଆଉ ଗୋଟେ ସାର୍।